କୀଟ ନାଶକ ଖାଇ ମରିଲେ କୁକୁଡ଼ା, ଅଭିଯୋଗ ପରେ ଥାନାରେ ହେଲା ସମାଧାନ। ଆଜି ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅନ୍ତର୍ଗତ ସଲଙ୍ଗାବାହାଲ ଅଞ୍ଚଳରେ ଚାଷ ଜମିର କୀଟନାଶକ ଖାଇ ବହୁ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଏନେଇ ଥାନାରେ ଅଭିଯୋଗ ହେବା ଭଳି ଘଟଣା ଆଜି ଦେଖିବାକୁ ମିଳିଛି। ସୂଚନା ମୁତାବକ, ସଲଙ୍ଗାବାହାଲ ପଞ୍ଚାୟତ ଅନ୍ତର୍ଗତ ଧୁଇପଡ଼ା ଗ୍ରାମର କିଛି ଚାଷୀ ନିଜ କ୍ଷେତରେ କୀଟନାଶକ ଔଷଧ ପକାଇଥିଲେ। ଅଞ୍ଚଳର କିଛି କୁକୁଡ଼ା କ୍ଷେତକୁ ଯାଇ ଥିବାବେଳେ ଉକ୍ତ କୀଟନାଶକ ପଡ଼ିଥିବା ଖାଦ୍ୟକୁ ଖାଇବା ଯୋଗୁଁ ବହୁ କୁକୁଡ଼ା ମରିଯାଇଥିଲେ। ଏହାପରେ ଚାଷୀ ଓ କୁକୁଡ଼ା ମାଲିକଙ୍କ ମଧ୍ୟରେ ଏନେଇ ପାଟିତୁଣ୍ଡ ହେବା ସହ ଥାନାକୁ ମାମଲା ପହଞ୍ଚିଥିଲା। ରାୟବଗା ଥାନା ପକ୍ଷରୁ ଉଭୟ ପକ୍ଷକୁ ଥାନାକୁ ଡକାଇବା ସହ ଥାନାରେ ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ ଏସ୍ଆଇ ଗୁଲବଦନ ମାଝୀ। ସଲଙ୍ଗାବାହାଲ ଗ୍ରାମର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ବୁଝାସୁଝା କରି ଆଗକୁ ଏହିଭଳି ସମସ୍ୟା ନ ହେବା ନେଇ ଓ ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ସମାଧାନର ବାଟ ଫିଟାଇ ଉଭୟ ପକ୍ଷରୁ ଲିଖିତ ନେଇଥିବା ଜଣାପଡ଼ିଛି।